ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ ଓ ଏହାର ବିଧିବିଧାନ କ'ଣ ଜାଣିବା। ଆମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ପଛରେ ଥିବା ରହସ୍ୟ ସହିତ ଧୀରେ ଧୀରେ ଆମ ସମାଜରୁ ବିଲୀନ ହେଇଯାଉଥିବା ଆମ ସଂସ୍କୃତି ଓ ପରମ୍ପରାର ବିଧି ବିଧାନକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମ ପରମ୍ପରାର ପାରମ୍ପରିକ ପର୍ବ ଚିତାଲାଗି ଅମାବାସ୍ୟାର ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ କଥା ଜାଣିପାରିବେ। ଏହି ବର୍ଷ ଚିତାଲାଗି ଅମାବାସ୍ୟାଟି ଅଗଷ୍ଟ 4 ରବିବାର ଦିନ ପଡ଼ୁଅଛି। ମାନନା ଅନୁସାରେ ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ ପଡ଼ିଥାଏ। ସେହି ପର୍ବଗୁଡ଼ିକ ଓଡ଼ିଶାର ପାରମ୍ପରିକ ପର୍ବ ଭାବରେ ଜଣାଯାଇଥାଏ, ଯେପରି ଚିତାଲାଗି ଅମାବାସ୍ୟା। ଶ୍ରାବଣ ଅମାବାସ୍ୟାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମୁଖ୍ୟ ପର୍ବ। ଯେହେତୁ ଏହା ମହାପ୍ରଭୁଙ୍କର ମୁଖ୍ୟ ପର୍ବ, ତେଣୁ ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀମୁଖରେ ସୁବର୍ଣ୍ଣର ଚିତା ଲାଗି କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ମହାସ୍ନାନରେ ସ୍ନାନ କରାଇବା ପରେ ଅଣସର ପିଣ୍ଡିରେ ଏହି ଚିତାକୁ ମହାପ୍ରଭୁଙ୍କ ଶ୍ରୀମୁଖରୁ କାଢ଼ି ଦିଆଯାଇଥାଏ ଏବଂ ଏହି ଶ୍ରାବଣ ଅମାବାସ୍ୟାରେ ପୁନଶ୍ଚ ସୁବର୍ଣ୍ଣର ଚିତାକୁ ବିଧି ବିଧାନରେ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି କରାଯାଇଥାଏ। ଚତୁର୍ମାସ୍ୟାର ଏହି ଶ୍ରାବଣ ଅମାବାସ୍ୟାଟି ମହାପ୍ରଭୁଙ୍କର ମୁଖ୍ୟ ପର୍ବ। ତେଣୁ ଏହି ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଚିତାଲାଗି ଅମାବାସ୍ୟାଟି ମା ବୈକୁଣ୍ଠବାସିନୀ ମା ମହାଲକ୍ଷ୍ମୀଙ୍କର ପୂଜାର ଦିନଟିଏ। ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ଘରେ ଏବଂ ଭୂଦେବୀଙ୍କୁ କୃଷି କ୍ଷେତ୍ରରେ ବା ବିଲରେ ପୂଜା କରିବାର ବିଧି ରହିଅଛି। ଆମ ଓଡ଼ିଆ ଚାଷୀ ଭାଇମାନଙ୍କର ଏହା ଏକ ମୁଖ୍ୟ ପର୍ବ ଭାବରେ ପରିଗଣିତ। ଯେହେତୁ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସାଆନ୍ତାଣୀଙ୍କର ମୁଖ୍ୟ ପର୍ବ, ସେହି ଦୃଷ୍ଟିରୁ ସମସ୍ତେ ଏହାକୁ ପାଳନ କରିବା ଉଚିତ। ତେଣୁ ପ୍ରତ୍ୟେକ ଓଡ଼ିଆ ଏହି ଚିତାଲାଗି ଅମାବାସ୍ୟାରେ ଉଭୟ ଘରର ବୟୋଜ୍ୟେଷ୍ଠ ମହିଳା ଏବଂ ପୁରୁଷ ଲୋକ ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। ତେଣୁ ସେହି ଦୃଷ୍ଟିରେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜର ସମସ୍ତ ନିତ୍ୟକର୍ମ ସମାପନ କରି ନିଜର ସମସ୍ତ ଘର ଦ୍ୱାର ଇତ୍ୟାଦି ସଫା କରନ୍ତୁ ଏବଂ ଘରର ବିଭିନ୍ନ ସ୍ଥାନରେ ଧଳା ରଙ୍ଗର ପୀଠର ଝୋଟି ଦିଅନ୍ତୁ। ଯେହେତୁ ଏହା ମା ମହାଲକ୍ଷ୍ମୀଙ୍କର ପର୍ବର ଦିନ ଅଟେ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କୁ ବିଧିବିଧାନରେ ସ୍ନାନ କରାଇ ନୂତନ ବସ୍ତ୍ର, ଅଳଙ୍କାର, ସୁବାସିତ ଚନ୍ଦନ, ସିନ୍ଦୁର ଓ ସୁଗନ୍ଧିତ ଫୁଲ ଲାଗି କରି ଖଟୁଳିରେ ବିରାଜିତ କରାନ୍ତୁ। କଳସ ସ୍ଥାପନା କରି ମାଙ୍କର ଏହି ଦିନର ପୂଜାଟିକୁ ତିନି ଧୂପରେ ସାରନ୍ତୁ। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କର ବାଳଧୂପ ବା ବାଳଭୋଗ ହେବ। ମଧ୍ୟାହ୍ନରେ ମାଙ୍କର କ୍ଷୀରି, ଖେଚୁଡ଼ି ଏବଂ ଚିତଉ ପିଠା ପୂଜା ହେବାର ବିଧି ରହିଅଛି ଏବଂ ତ୍ରିସନ୍ଧ୍ୟାରେ ମାଙ୍କଠାରେ ପିଠା କିମ୍ବା କୌଣସି ଫଳ ପୂଜା କରିବାର ମଧ୍ୟ ବିଧି ରହିଅଛି। ମା ମହାଲକ୍ଷ୍ମୀଙ୍କର ପୂଜା ସହିତ ଘରର ଅନ୍ୟ ସମସ୍ତ ଠାକୁର ମଧ୍ୟ ପୂଜିତ ହେବେ। ସର୍ବପ୍ରଥମେ ଏହି ଦିନ ଭଗବାନ ସୂର୍ଯ୍ୟନାରାୟଣ ଓ ନିହାତି ଭାବରେ ଏହି ଦିନ ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିବେ। ଏହି ଦିନ ମାଙ୍କ ପାଖରେ ଚିତଉ ପିଠା ନିହାତି ଭାବରେ ମଧ୍ୟାହ୍ନ ଧୂପରେ ଭୋଗ ଲାଗିବା ଉଚିତ ଓ ଘରର ଅନ୍ୟ ସମସ୍ତଙ୍କ ଠାକୁରଙ୍କ ପାଖରେ ଓ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଚିତଉ ପିଠା ଭୋଗ ଭାବରେ ଲାଗି କରିବେ। ସାଧାରଣତଃ ବିରି, ଅରୁଆ ଚାଉଳ, ନଡ଼ିଆରୁ ଏହି ପିଠା ପ୍ରସ୍ତୁତ ହୋଇଥାଏ, ଯାହା ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଏହା ଛଡ଼ା କେବଳ ଅରୁଆ ଚାଉଳ ଓ ନଡ଼ିଆରୁ ମଧ୍ୟ ଏହା ପ୍ରସ୍ତୁତ କରାଯାଇପାରିବ। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟ ଏହି ପିଠା ମହାପ୍ରଭୁଙ୍କ ପାଖରେ ପୂଜା ହୋଇଥାଏ ଏବଂ ପରେ ପ୍ରାତଃ ସମୟରେ ଘରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ଏହି ଚିତଉ ପିଠାରୁ 7 ଗୋଟି କଦଳୀପତ୍ର କିମ୍ବା ସାରୁପତ୍ରରେ ନେଇ ନିଜର ବିଲ କିମ୍ବା କ୍ଷେତକୁ ଯିବା ଉଚିତ। ଚିତଉ ପିଠା ଭୋଗ ସହିତ କଞ୍ଚା କ୍ଷୀର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ଫୁଲ ଏବଂ ନାଲି ରଙ୍ଗର ଛିଟ ବସ୍ତ୍ର ନେଇ ନିଜର କ୍ଷେତକୁ ଯାଇ ମା ଭୂଦେବୀଙ୍କୁ ଆରାଧନା କରିବା ଉଚିତ। ନିଜ ବିଲରେ ଭୂଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ସମାପନ ସରିବା ପରେ ଯେଉଁ ସ୍ଥାନରେ ପୂଜା କରିଥିବେ, ସେହି ସ୍ଥାନରେ 7 ଗୋଟି ଚିତଉ ପିଠାକୁ ଏକତ୍ର କରି ଗାତ କରି ପୋତିବାର ବିଧି ରହିଅଛି।
ଏବଂ ସ୍ମରଣା କରି ଭୂଦେବୀଙ୍କୁ ପ୍ରଣାମ କରି ଏହି ବର୍ଷ ବିଲରେ ଉନ୍ନତ ଫସଲ ହେବା ପାଇଁ ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ବିଶ୍ୱାସ ଅଛି ଯେ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପୂଜା ଏବଂ ଚିତଉ ଅମାବାସ୍ୟାରେ ଚିତଉ ପିଠା ପୂଜା ଏବଂ ବିଲର ଧାନ କଟା ସରିବା ପରେ ବିଲରେ କ୍ଷୀରି ପୂଜା କରି ଭୂଦେବୀଙ୍କୁ ପ୍ରସନ୍ନ କଲେ ସବୁ ବର୍ଷ ବିଲରେ ଭଲ ଫସଲ ହୋଇଥାଏ। ମା ମହାଲକ୍ଷ୍ମୀଙ୍କର କୃପା ବର୍ଷା ରହିଥାଏ। ଏହା ମଧ୍ୟ ବିଶ୍ୱାସ ରହିଅଛି ଯେ ଏହି ଅମାବାସ୍ୟାରେ ବିଲରେ ଗେଣ୍ଡାମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ, କାରଣ ଚାଷୀ ବିଲରେ ଧାନ ରୁଆ, ବଛା, କଟା କରିବା ସମୟରେ ଗେଣ୍ଡାମାନେ ଆଘାତ ଦେଇଥାନ୍ତି। ତେଣୁ ଏହି ଦିନ ବିଲ ଏବଂ ମାଟି ତଳେ ପୂଜା ହୋଇଥିବା ସ୍ଥାନରେ ପୋତିଲେ ଗେଣ୍ଡାମାନଙ୍କ ଦାଉରୁ ରକ୍ଷା ମିଳିଥାଏ। ତେଣୁ ଗାଁ ଗହଳିରେ ଏହି ଅମାବାସ୍ୟାଟିକୁ ଗେଣ୍ଡେଇ ଅମାବାସ୍ୟା ବୋଲି ମଧ୍ୟ କହିଥାନ୍ତି। ଯେହେତୁ ମା ମହାଲକ୍ଷ୍ମୀଙ୍କର ପୂଜାର ଦିନଟିଏ ଚିତଉ ଅମାବାସ୍ୟା, ସେହି ଦୃଷ୍ଟିରୁ ଏହି ଦିନ ମାଙ୍କୁ ଘରକୁ ଆବାହନ କରି ଘରେ ଏବଂ ବିଲରେ ମାଙ୍କର ପୂଜା ଆରାଧନା କରନ୍ତୁ ଏବଂ ବର୍ଷ ସାରା ଧନ ସମ୍ପତ୍ତି, ସୁଖ ଓ ସୌଭାଗ୍ୟ ଆଶୀର୍ବାଦ ମାଙ୍କଠାରୁ ପ୍ରାପ୍ତ କରନ୍ତୁ। ଯେଉଁମାନେ ଗାଁଠାରୁ ବହୁ ଦୂରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଯାହାର ବିଲ କିମ୍ବା ଜମି ନାହିଁ, ସେମାନେ ମଧ୍ୟ କେବଳ ଏହି ଅମାବାସ୍ୟାରେ ଘରେ ମାଙ୍କର ଆରାଧନା କରିବା ଉଚିତ ବିଧିବିଧାନରେ, ଘର ପାଇଁ ଧନ ସମ୍ପତ୍ତି ଓ ସୁଖ ସୌଭାଗ୍ୟର କାମନା ରଖି। ଏହି ଦିନ ସମସ୍ତେ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ, ଆମିଷ, ପିଆଜ ରସୁଣ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତ ପାର୍ବଣର ଦିନ ଭଳିଆ ଏହି ଦିନଟିକୁ ପାଳନ କରନ୍ତୁ। ଏ ଥିଲା ଚିତାଲାଗି ଅମାବାସ୍ୟାର କିଛି ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।